ସମ୍ମୁଖ ଭୋଗ ଦୋକାନଗୁଡ଼ିକରେ ଲାଗିଲା ନିଆଁ, ଜଳିଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ଘଟଗାଁ ମା ତାରିଣୀଙ୍କ ମନ୍ଦିର ସମ୍ମୁଖରେ ଥିବା ଭୋଗ ଦୋକାନଗୁଡ଼ିକରେ ଅଗ୍ନିକାଣ୍ଡ ଘଟି 10ରୁ ଉର୍ଦ୍ଧ୍ୱ ଭୋଗ ଦୋକାନ ଜଳିପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତାରିଣୀ ମନ୍ଦିର 2 ନମ୍ବର ଗେଟ୍ ସମ୍ମୁଖରେ ଏହି ଅଘଟଣ ଘଟିଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଏହି ଅଗ୍ନିକାଣ୍ଡରେ ଭୋଗ ଦୋକାନଗୁଡ଼ିକରେ ଥିବା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ବିଳମ୍ବିତ ରାତ୍ରି ପ୍ରାୟ 1 ଘଟିକା 30 ମିନିଟ୍ରେ ଘଟିଛି ଏହିଭଳି ଘଟଣା। ତେବେ କିଛି ମାସ ପୂର୍ବରୁ ମନ୍ଦିର 3 ନମ୍ବର ଗେଟ୍ ସମ୍ମୁଖରେ ଥିବା ଭୋଗ ଦୋକାନଗୁଡ଼ିକରେ ମଧ୍ୟ ଅଗ୍ନିକାଣ୍ଡ ଘଟି ବହୁତ ଭୋଗ ଦୋକାନ ଜଳି ଯାଇଥିଲା। କେନ୍ଦୁଝର ଘଟଗାଁରୁ ମାନସ କୁମାର ପେରେଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।